ପାଣ୍ଡବମାନଙ୍କ ମନରେ ତୁମ କୌରବମାନଙ୍କ ପାଇଁ ପ୍ରତିହିଂସା ସୃଷ୍ଟି କରିବା ଏଇ ତ ଆରମ୍ଭ ମାତ୍ର। ଆଉ ତାପରେ ଅନେକ କିଛି ଅଛି। ତାପରେ କେବଳ ଯୁଦ୍ଧ ହିଁ ଯୁଦ୍ଧ। ଆଉ ସେଇ ଯୁଦ୍ଧରେ ଗୋଟିଏ ପକ୍ଷରେ ପାଣ୍ଡବ ଆଉ ଅନ୍ୟ ପକ୍ଷରେ କୌରବ କୁଳ। ମନେ ପଡ଼ିଯାଏ ସେଇ ଦିନର କଥା। ମୋର ଅନେଶ୍ୱତ ଭାଇକୁ ନିଷ୍ଠୁର ଦୁର୍ଯ୍ୟୋଧନ ଚାବୁକର ପ୍ରହାର ସହ ପ୍ରଚଣ୍ଡ ଆଘାତ ଦେଇ ଚାଲିଥାଏ। ଖାଦ୍ୟ ତ ଦୂରର କଥା, ଶୋଷ ମେଣ୍ଟିବାକୁ ପାଣି ଟୋପାଏ ଟୋପାଏ ଆଖି ଲୁହକୁ ପିଇ ପିଇ ମୋର ଅନେଶ୍ୱତ ଭାଇ ମରିଗଲା। ଦୁର୍ଯ୍ୟୋଧନ, ଏଇ ଆଖିରେ ବାବାଙ୍କ ମରଣ ଦେଖି ଛାତିକୁ ମୁଁ ପାଷାଣ କରିଦେଇଛି, ପାଷାଣ। ମୋ ଆଖିରୁ ବହି ଯାଉଥିବା ଏ ଲୁହ ଲୁହ ନୁହେଁ ରାଜା, ଏ ହେଉଛି ଲହୁ। ମୋ ଆଖିରେ କେବଳ ପ୍ରତିଶୋଧର ପ୍ରଚଣ୍ଡ ଅଗ୍ନି ହୁତୁ ହୁତୁ ହେଇ ଜଳୁଛି। ଆଉ ସେଇ ଅଗ୍ନି ତତେ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। ପିତାଙ୍କ ଚରଣ ଛୁଇଁ ମୁଁ କରିଛି ଶପଥ, ନେବି ତୋର ପ୍ରତିଶୋଧ। ତୁ ଯେପରି ଭୋକ ଉପବାସରେ ରଖି ଗୋଟିଏ ପରେ ଗୋଟିଏ ମୋର ଅନେଶ୍ୱତ ଭାଇକୁ ମାରିଛୁ, ମୁଁ ମଧ୍ୟ ଠିକ ସେମିତି ତୋର ସମସ୍ତ କୁରୁବଂଶକୁ କରିବି ନିପାତ।